ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ପାରିବାରିକ କଳହ କିଛି ଦେଖାଦେବ, ମନ ଭିତରେ ଅଶାନ୍ତି ସୃଷ୍ଟି ହେବ। ବୃଷ ରାଶି, ମିଡ଼ିଆ ସେକ୍ଟରକୁ ଯଦି ଯିବାକୁ ଚାହୁଁଛନ୍ତି କିଛି ଅପରଚ୍ୟୁନିଟି ଆସିବ। ମଡେଲିଂ କ୍ୟାରିୟରରେ ଯେଉଁମାନଙ୍କର ଅଛି, ମଡେଲିଂ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ନୂଆ ଅପରଚ୍ୟୁନିଟି ଅଛି। ମିଥୁନ ରାଶି, କିଛି ଖର୍ଚ୍ଚ ହେବ, କୌଣସି ଜୀବଜନ୍ତୁଙ୍କର ଆଘାତ ଲାଗିପାରେ, ଯଦି ଜଙ୍ଗଲ ଯାତ୍ରା କରୁଛନ୍ତି ଆଭଏଡ଼ କରିନେବାଟା ଠିକ୍ ରହିବ। କର୍କଟ ରାଶି, କିଛି ଅର୍ଥ ତ ନିହାତି ଭାବରେ ଆସିବ, ରାଜନୀତି କ୍ଷେତ୍ରରେ କିଛି ପଦବୀର ସମ୍ଭାବନା ରହିଛି। ସିଂହ ରାଶି, କିଛି ଖାଦ୍ୟର ବ୍ୟବସାୟ ଥିଲା, ଏଥିରେ ଆପଣ ଲାଭବାନ ରହିବେ, ନୂଆ ବ୍ୟବସାୟ ବାଣିଜ୍ୟ କିଛି ଆରମ୍ଭ କରିପାରନ୍ତି। କନ୍ୟା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦୂର ହେବ, ମନ ଖୁସି ରହିବ, ଆନନ୍ଦ ଆସିବ ମନ ଭିତରେ ବହୁତ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା, ଗଳାରେ କିଛି ଆଘାତ ଲାଗିପାରେ, ଯଦି ଗୀତ ଗାଉଥିଲେ ତେବେ ତାକୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ। ବିଛା ରାଶି, ମନ ଭିତରେ ପତି ପ୍ରତି ବା ପତ୍ନୀ ପ୍ରତି ମନରେ ସନ୍ଦେହ ସୃଷ୍ଟି ହେବ ଏବଂ ତାକୁ ନେଇ ସମସ୍ୟା ଆସିପାରେ। ସଠିକ୍ କଥା ନ ଜାଣି କୌଣସି କାହାକୁ ବିରୋଧ ନ କରିବାଟା ଠିକ୍ ରହିବ, ପାରିବାରିକ କଳହ ମଧ୍ୟ ଦେଖାଦେବ। ଧନୁରାଶି, କିଛି ସମସ୍ୟା ଦେଖାଦେବ, କୌଣସି ଜାଗାରେ ଆପଣଙ୍କର ଅର୍ଥ ଫସି ଯାଇପାରେ। ଧାର ଉଧାର ନେବା ସମୟରେ ଆଜି ଯଦି ସେମିତି କିଛି ସିଚୁଏସନ୍ ଆସୁଛି, ଦେଖି ଚାହିଁକି ତାକୁ ହ୍ୟାଣ୍ଡେଲ୍ କରିବାଟା ଠିକ୍ ରହିବ। ମକର ରାଶି, ବହୁତ ଖୁସି ରହିବେ, କିଛି ଉପହାର ମିଳିପାରେ, ଜୁଏଲାରୀ ଆସିପାରେ, କପଡ଼ା, ବୁଲାବୁଲି କରିବେ, ଖାଦ୍ୟ ଭଲ ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି। କୁମ୍ଭ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କିଛି କ୍ୱାର୍ଟର ଯଦି ଆପଣଙ୍କୁ କିଛି ମିଳିବାର ଥିଲା ବା ଡିଲେ ହେଉଥିଲା ସେଇଟା ଆପଣଙ୍କୁ ମିଳିଯିବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଫୋନ୍ରେ ଆଜି ବହୁତ କଥା ଆପଣ କଥା ହେବେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ମନ ଗୋଟିଏ ଜାଗାରେ ଲାଗି ରହୁନାହିଁ, ବହୁତ ମନ ଅସ୍ଥିର ରହୁଛି, ଆପଣ ସ୍ନାନ କରିବା ସମୟରେ କିଛି ଜଳ ଆପଣଙ୍କର ଡାହାଣ ହାତରେ ନେଇ ଓଁ ନମଃ ଶିବାୟ କହି ଆପଣଙ୍କର ମସ୍ତକରେ ପ୍ରଥମେ ପକାନ୍ତୁ ଏବଂ ତାପରେ ଆପଣଙ୍କର ସ୍ନାନ ଆରମ୍ଭ କରନ୍ତୁ। ଦେଖିବେ ମନ ଯେଉଁ ଆପଣଙ୍କର ବହୁତ ଅସ୍ଥିର ହେଇଯାଉଛି, ଏହାର ବହୁତ ବଡ଼ ସୁନ୍ଦର ପରିବର୍ତ୍ତନ ଆପଣଙ୍କ ଭିତରେ ଆସିବ, ମନରେ ଏକାଗ୍ରତା ମଧ୍ୟ ରହିବ।